12 ନମ୍ବର ଆଜି ଆମେ କରିବା। ଆମେ ଗୋଟେ ଦୁଇଟି ପାର୍ଟ କରିସାରିଲେଣି ଆର ଭିଡ଼ିଓ, ଯଦି ତୁମେମାନେ ଦେଖିନାହଁ। ଗୋଟେରେ ଥିଲା 1ରୁ 8 ପର୍ଯ୍ୟନ୍ତ, ଆଉ ନେକ୍ସଟ ପାର୍ଟ 2ରେ ରହିଛି 8ରୁ 11 ପର୍ଯ୍ୟନ୍ତ। କାହିଁକିନା ଭିଡ଼ିଓ ଗୁଡ଼ା ବହୁତ ଲମ୍ବା ହେଇଯାଉଛି, ତେଣୁ ମୁଁ ପାର୍ଟ ପାର୍ଟ କରିକିରି ଭିଡ଼ିଓ ଅପଲୋଡ଼ କରୁଛି। ଆଜି ଲାଷ୍ଟ ପାର୍ଟ ହେଲା, ଆଜି ଆମେ ପୁରା ଶେଷ କରିଦେବା। ତେଣୁ ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିକିରି ସବୁଯାକ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି। ତ 12 ନମ୍ବର କହିଛି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ତୁଳନା କର। ଠିକ୍ ଅଛି। ଫାର୍ଷ୍ଟ ଦେଇଛି 4/6 ଆଉ 6/13। ତ ଆକୁ ଆମେ ଆଗ ସମହର ବିଶିଷ୍ଟ କରିବା। ତ 6 ଆଉ 13ର ଲସାଗୁ କେତେ ହେବ? 6 ଆଉ 13ର ଲସାଗୁ ହେଲା 6 ଇଣ୍ଟୁ 13, 78। ତ 4/6 is equal to 4 into 13, 6 into 13 ହେଲା 78, 52। 6 by 13, ତ ଏଠି 78 ଆମର ଦରକାର। ତ 13 ଇଣ୍ଟୁ 6, ଉପରେ ମଧ୍ୟ ସେଇ 6 ଗୁଣିଦେବା, 6 ଇଣ୍ଟୁ 6 ହେଲା 36 ବାଇ 78। ତ ଅତଏବ 4/6 greater than 6 by 13 ହେଲା। ତାପରେ ନେକ୍ସଟ ଡବଲ ଆଇଟା କରିବା, 5/18, 7/24। ତ 18 ଆଉ 24ର ଲସାଗୁ ସମାନ, ଆମର 18 ଆଉ 24ର ଲସାଗୁ କେତେ ହେବ? 72। ତ 5/18 is equal to 18ରେ 4 ଗୁଣିଲେ 72, ତ 5ରେ 4 ଗୁଣିଦେବା, 20 ବାଇ 72। ସେହିପରି 7/24 is equal to 24 ତିରି, 24 ଇଣ୍ଟୁ 3 ଆମର 72। ତ 7 into 3, 21 by 72। ତ ଅତଏବ 5/18 less than 77 by 24 ହେଇଗଲା। ତାପରେ 13 ନମ୍ବର କରିବା, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଆଚ୍ଛା, ଉର୍ଦ୍ଧ୍ୱକ୍ରମରେ ଆମକୁ ସଜାଡ଼ି ଲେଖିବାକୁ କହିଛି। ତ ପ୍ରଥମେ ଆମେ ସବୁଯାକ ହରର ଲସାଗୁ ବାହାର କରିଦେବା। ତ 3, 4, 5, 7, 8ର ଲସାଗୁ ସମାନ, ଆର ଲସାଗୁ ତୁମେ ବାହାର କରିବ, 840 ହେଲା। ତ 1/3 is equal to ଆମର 8, ଆମେ ସବୁଯାକର ହର ସମାନ କରିବା। ତ 840 ଆମର ଏଠି ଦରକାର। ତ 3ରେ କେତେ ଗୁଣିଲେ ହେଉଛି ନା 3ରେ 280 ଗୁଣିଲେ 840 ହେଉଛି। ତ ଏଠି ଆମେ 1ରେ ବି 200 ଗୁଣିବା। ତ ଏଠି ରହିଲା 200 ବାଇ 840। ସେହିପରି 3/4, ମୁଁ ଟିକେ କଲର୍ ଚେଞ୍ଜ କରିଦିଏ। ଏଠି 3/4 ଅଛି। 3/4 is equal to 4ରେ କେତେ ଗୁଣିଲେ 840 ହେଉଛି? 4ରେ 210 ଗୁଣିଲେ 840 ହେବ। ତ 3ରେ ମଧ୍ୟ ଆମେ 210 ଗୁଣିଦେବା। ତ 3ରେ ଗୁଣିଲେ କେତେ? 630 ହେଲା। ତାପରେ 2/5, 2/5 is equal to 5ରେ କେତେ ଗୁଣିଲେ 840 ହେବ ନା 5ରେ ଆମେ 168 ଗୁଣିଲେ 840 ହେଉଛି। ତ 2ରେ ମଧ୍ୟ ଆମେ 168 ଗୁଣିଦେବା। କେତେ ହେଉଛି? ଦୁଇ ଅଷ୍ଟା 16ରୁ 6 ନେଲା 1, 212 1, 13ରୁ 3 ନେଲା 1, 2 କେ 2 1 3, 336 ହେଲା। ତାପରେ ଆଉ ଗୋଟେ ରହିଲା କେତେ? 4/7। 4/7 is equal to 7ରେ କେତେ ଗୁଣିଲେ ଆମର 840 ହେବ? 120, 12 ସତା 84, 120। ତ 4ରେ ମଧ୍ୟ 120 ଗୁଣିବା, କେତେ ହେଉଛି?
12 ଚଉ 12 24, 12 ତିରି 36, 12 ଚଉ 48, 480। ତାପରେ ଆଉ ଗୋଟେ ରହିଲା 7/8, 7/8। ତ 840, 8ରେ କେତେ ଗୁଣିଲେ 840 ହେଉଛି ନା 105। ତ 7ରେ ମଧ୍ୟ 105 ଗୁଣିଦେବା, 735 ହେଲା। ତାକୁ ଆମେ ବର୍ତ୍ତମାନ ଉର୍ଦ୍ଧ୍ୱ କ୍ରମରେ ସଜାଡ଼ିକିରି ଲେଖିବା। ଆଚ୍ଛା, ତ ମୁଁ ଟିକେ କଲର୍ ଆଉ ଗୋଟେ ଚେଞ୍ଜ କରିଦିଏ। ଅତଏବ 2/5, 4/7, 3/4, 7/8। ଏଇଟା ହେଲା ଆମର ଆନ୍ସର୍। ଆମେ ଉର୍ଦ୍ଧ୍ୱ କ୍ରମରେ ସଜାଡ଼ିକି ଲେଖିନେଲେ, ହେଲା, ହେଇଗଲା। ତ ନେକ୍ସଟ ଆମେ ନମ୍ବର 14 କରିବା। କ'ଣ ଦେଇଛି ନା ଅଧକ୍ରମରେ ସଜାଡ଼ିକି ଲେଖିବା। ଆଚ୍ଛା, ଅଧକ୍ରମରେ ହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏଗୁଡ଼ାକର ସବୁର ଲସାଗୁ ବାହାର କରିଦେବା, ତ ଲେଖିବା। ଆଚ୍ଛା, ତ ଆମେ ଆଗ 4 4 2 5 ଆଉ 3ର ଲସାଗୁ, ଆର ଲସାଗୁ ବାହାର କରିଦେବା। ଲସାଗୁ ହେଉଛି କେତେ ନା 60 ହେଲା। ତ 3/4 is equal to ଆମର 60 ଦରକାର, ତ 4ରେ କେତେ ଗୁଣିଲେ 60 ହେଉଛି? 15। 4ରେ 15 ଗୁଣିଲେ 60, ତ 3ରେ ମଧ୍ୟ 15 ଗୁଣିଦେବା, କେତେ? 15 ତିରି 45। ତାପରେ ନେକ୍ସଟ ଦେଇଛି 4/4, 4/4 is equal to 4ରେ 15 ଗୁଣିଲେ 60। ତ 4ରେ 15 ଗୁଣିଲେ କେତେ? 60। ତାପରେ ଦେଇଛି 1/2, 1/2, 1/2 is equal to 2ରେ କେତେ ଗୁଣିଲେ 60 ନା 30। ତ 1ରେ ମଧ୍ୟ ଆମେ 30 ଗୁଣିବା, 30/60। ତାପରେ ଅଛି 3/5, 3/5 is equal to 5ରେ କେତେ ଗୁଣିଲେ 60 ହେଉଛି? 12 ପଞ୍ଚା 60। ତାହେଲେ ଏଠି 3ରେ ମଧ୍ୟ 12 ଗୁଣିବା, କେତେ ହେଉଛି? 12 ଦୁନେ 24, 12 ତିରି 36। ତାପରେ ଆଉ ଗୋଟେ ରହିଲା 2/3। ତ 2/3 is equal to 3ରେ କେତେ ଗୁଣିଲେ 60 ହେବ ନା 20। ତ 2ରେ ଆମେ 20 ଗୁଣିଦେବା, 40/60 ହେଇଗଲା। ତ ଆମକୁ ଅଧକ୍ରମରେ ସଜେଇକି ଲେଖିବାକୁ କହିଛି ନା, ତ ଅତଏବ 4/4, 3/4, ତାପରେ ହେଲା 2/3, ତାପରେ 3/5, ତାପରେ 1/2 ହେଇଗଲା। ଅଧକ୍ରମରେ ସଜାଡ଼ି ହେଇଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେକ୍ସଟ ପେଜକୁ ଯିବା। ନେକ୍ସଟ 15 ନମ୍ବର କହିଛି ଯୋଗଫଳ ନିର୍ଣ୍ଣୟ କରିବା। ତ କରିଦେବା। 8/9 plus 5/6 is equal to 9 ଆଉ 6ର ଲସାଗୁ ବାହାର କରିଦେବା, କେତେ? 3 ତିରି 9, 3 ଦୁନେ 6, ତ କେତେ ହେଲା? 3 ଦୁନେ 6, ତିରି 18, 18, 18କୁ 9ରେ ହରିଲେ କେତେ? 9 9 ତିରି 9, 9 ଦୁନେ 18, 8 ଦୁନେ 16, 8 18 3, 5 ତିରି 15, କେତେ ହେଉଛି? 31/18 ହେଲା, 31/18। ତାପରେ ଦେଇଛି ଏଇଟା ଡବଲ ଆଇଟା କରିବା। ଡବଲ I ଦେଇଛି 12 ବିଭକ୍ତ 13 ଯୁକ୍ତ 8 ବିଭକ୍ତ 13, 13 13 ଲସାଗୁ ହେଲା 13, 13 13 ହେଲେ 1, 12 ଯୁକ୍ତ 8, 12 8 20/13 ହେଇଗଲା। ତାପରେ 16 ନମ୍ବର କହିଛି ବିୟୋଗ ଫଳ ନିର୍ଣ୍ଣୟ କର। ଆଚ୍ଛା, ତ କରିଦେବା। 1 minus 4/9 is equal to ଆମର ଲସାଗୁ ହେଲା 9, 9 1 ଯା 9, 9କୁ 9ରେ ହରିଲେ 1 4, କେତେ ହେଲା? 5/9। ତ 3 ମାଇନସ୍ 1.3 ବିଭକ୍ତ 4। ଆଚ୍ଛା, 1.3 ବିଭକ୍ତ 4, 3 ମାଇନସ୍ 4 କେ 4, 4 3 7, 7/4 ସମାନ କେତେ ହେବ? 4, 4 ତିରି 12, 7, 12ରୁ 7 ଗଲେ 8, 9, 10, 11, 12, 5, 5 ବିଭକ୍ତ 4 ହେଇଗଲା। ନେକ୍ସଟ 17 ନମ୍ବର କରିବା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ମୁଁ କେତେ ପରିଶ୍ରମ କରୁଛି ତୁମମାନଙ୍କ ପାଇଁ, ତ ଏତିକି ତ କରିବ ନା ତୁମେମାନେ? ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବ, ଭିଡ଼ିଓକୁ ଲାଇକ୍ ତ କରିବ ନା? ତ 17 ନମ୍ବର କହିଛି ଉତ୍ତର ନିର୍ଣ୍ଣୟ କର, ତ କରିଦେବା। ଏଇଟା ଆଗ ଆକୁ ଆଗ 5 ଦୁନେ 10, 3 13 ବିଭକ୍ତ 5 ଯୁକ୍ତ 3 ତିରି 9, 9 2 11 ବିଭକ୍ତ 3 ଯୁକ୍ତ 4 କେ 4 3 7 ବିଭକ୍ତ 4 ସମାନ 5 3 4ର ଲସାଗୁ କେତେ? 4 ତିରି 12 ପଞ୍ଚା 60, 60କୁ 5ରେ ହରିଲେ 12, 156 ଯୁକ୍ତ 60କୁ 3 ହେଲେ 30, 11, ସରି, 3 3 ଦୁନି 6 20, 220 ଯୁକ୍ତ ଏଇଟା ହେଲା କେତେ? ଆକୁ ହରିଲେ ଏଇଟା ହେଲା 91 ସମାନ, ୟାକୁ ମିଶାଇଦେବା, 156 220 91, 6 1 7, 5 2 7, 9 7 16ରୁ 6 ନେଲା 1 4, 467/60 ହେଲା, 467/60। ତାପରେ ନେକ୍ସଟ ଡବଲ I ଦେଖିବା। ଦେଖିବା ଏଇଟା ତ ପୁରା ସହଜିଆ। 12ର ଲସାଗୁ 12, ସେଠୁ 10 ମାଇନସ୍ 5 ସମାନ 5 ବିଭକ୍ତ 12। ଆଉ ଆ ଦେହରେ କ'ଣ ଅଛି? ତାପରେ ଟ୍ରିପଲ୍ ଆଇଟା କରିବା। ଟ୍ରିପଲ୍ I ଦେଇଛି 3/4 minus 7/24 is equal to 4 ଆଉ 24ର ଲସାଗୁ ହେଲା 24, 24କୁ 4ରେ ହରିଲେ 6, 6 ତିରି 18 ବାଇ ମାଇନସ୍ 7, 18ରୁ 7 ଗଲେ କେତେ? 11/24 ହେଇଗଲା। ତାପରେ ଏଇଟା ଦେଖିବା, 8 ଆଉ 24, 8 ଆଉ 24ର ଲସାଗୁ କେତେ ହେବ? 24, 8 ତିରି 24, 5 ତିରି 15, ତାପରେ 7, 15ରେ 7 ମିଶିଲେ କେତେ? 22, 22 ବିଭକ୍ତ 24। ତାକୁ ଯଦି ଆମେ 2ରେ କାଟିଦେବା, 11 ବିଭକ୍ତ 12, 11 ବିଭକ୍ତ 12 ହେଇଗଲା। ଓହୋ, କେତେ ଲମ୍ବା ଥିଲା ଏ ଆକ୍ଟିଭିଟିଟା, ନାଇଁ? ତ ଆମର ସରିଗଲା, already finished, we completed it. ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିନିଅ, ଠିକ୍ ଅଛି? ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.